କହିବେ ଆଜିର ଯେଉଁ ପଥ ଉତ୍ସବ?
ବହୁତ ବଢ଼ିଆ ଲାଗିଲା। ମାନେ ମର୍ଣ୍ଣିଂ ୱାକ୍ଟା ଛାଡ଼ିକିନି ଆଜି ଆମେ ମାନେ ବହୁତ ଏନ୍ଜୟ କଲୁ, ଜୁମ୍ବା ସ୍ପେଶାଲି। ଆଉ ବଟ୍ ଲାଷ୍ଟ ଇୟର୍ ଯେମିତି ଆହୁରି ବହୁତ କିଛି ଥିଲା, ଏଥର କମ୍ପାରେଟିଭଲି ଟିକେ କମ୍ ଅଛି ଦେଖିବାକୁ। ହୋପ୍ ସୋ ଆହୁରି ନେକ୍ସଟ ଇୟର୍ ଟିକେ ଆହୁରି ଇମ୍ପ୍ରୁଭ୍ କରିକିନି ଆସନ୍ତୁ, ଆଉ ଏହା ହିଁ କହିବି। ଆଉ ଦେଖିଲୁ, ମାନେ ଫର୍ଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ବହୁତ ଏଣ୍ଟରଟେନିଂ ଥିଲା, ସବୁ ଜିନିଷ ଭଲ ଥିଲା। ଛୋଟ ଛୋଟ ପିଲା ସକାଳୁ ଉଠିକିନି ଆସିକିନି ତାଙ୍କର ଡାନ୍ସ ଆଉ ଇଏ ସବୁ କଲେ, ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଥିଲା। ଆଉ ଖାଇବା ଫୁଡ଼୍ ଷ୍ଟଲ୍ ବି ପଡ଼ିଛି ଆମର ଏଠି। ହଁ, ଏସବୁ ଜିନିଷ।
ଭଲ ଲାଗିଲା?
ହଁ, ବହୁତ ହି ଭଲ ଲାଗିଲା।
ଏମିତି ଆଗକୁ ସରକାର କରିବା
ନିହାତି ଭାବରେ କରିବା ଦରକାର। ଆଉ କ୍ରାଉଡ୍ କିନ୍ତୁ ଆଜି ଆପଣ ନିଜେ ବି ଦେଖିଥିବେ, ଲାଷ୍ଟ ଇୟର୍ ଭଳିଆ କ୍ରାଉଡ୍ ଏମିତି ନାହିଁ। Don't know Y, କିନ୍ତୁ କ୍ରାଉଡ୍ ଆହୁରି ହେବା ଦରକାର।
ମ୍ୟାଡ଼ାମ, ରାହାଗିରି ଥିଲା, ତା ନାଁ ଚେଞ୍ଜ କରି ପଥ ଉତ୍ସବ କରିଛନ୍ତି।
ଆଜ୍ଞା, ସେ ରାହାଗିରିକୁ କମ୍ପେୟାର କରିକିନି ଆମେ ମାନେ ଭାବିଥିଲୁ ସେଇ ଟାଇପ୍ର କିଛି ଥିବ, ଛୋଟ ଛୋଟ ଆହୁରି ବହୁତ କିଛି ଷ୍ଟଲ୍ସ ଥିବ ଆଣ୍ଡ ଅଲ୍, ବଟ୍ ସେଟାକୁ କମ୍ପେୟାର କରିବାକୁ ଗଲେ ଟିକେ ଡ୍ରପ୍ ଡାଉନ୍ ହେଲା, ଆଉ ଟିକେ ବେଶୀ ଭଲ। ଆଜ୍ଞା, ଏଇଟା ମାନେ ଆମେ ଜାଣିବାକୁ ଚାହୁଁଛୁ, ଏଇଟା ଏଭ୍ରି ମନ୍ଥ ମାନେ ଏଭ୍ରି ୱିକ୍ରେ ଆସିବ ନା ଲାଇକ୍ ଏଇଟା ଗୋଟେ ଥର ହେଇକିନି ବନ୍ଦ ହେଲା? This is a question ଆଜ୍ଞା।
ଆପଣ ସବୁଦିନ ସକାଳୁ ଉଠନ୍ତି ନା ଏଇ ପଥ ପ୍ରାନ୍ତ ଯୋଗୁଁ ଆପଣ ଆଜି ସକାଳୁ?
ନା, ୟା ପାଇଁକା ହିଁ ଆମେ ଉଠିଲୁ ଆଜ୍ଞା। ମାନେ ସବୁଦିନ ସକାଳୁ ଉଠୁ, ବଟ୍ ଦେଖିବା ପାଇଁକା ଆଜି ଫାର୍ଷ୍ଟ ଟାଇମ୍ ମାନେ ଆସିଲୁ। ଆମ ଘରକୁ ବହୁତ ଜୋରେ ସାଉଣ୍ଡ ହେଲା, ଲାଇକ୍ ପୁରା ପାଖରେ ଘର ଯେହେତୁ ଏତେ ସାଉଣ୍ଡ ହେଲା, ଆମକୁ ନାଇଁ ଯାଇକି ଟିକେ ଦେଖିକି ଆସିବା କଥା ଆଉ ଏନ୍ଜୟ କରିବା, ଟିକେ ଦେଖିବା। ଆଣ୍ଡ ମାନେ ଚନ୍ଦ୍ରମା ଆପାର୍ଟମେଣ୍ଟରୁ ଆଉ ଆମେ ଯେଉଁଠି ରହୁଛୁ ବି ସେଠୁ ବହୁତ ଲୋକ ଆସିଛନ୍ତି। ବହୁତ ଖୁସି ଲାଗିଲା, ଗୋଟେ ଗେଟ୍ ଟୁଗେଦର ଟାଇପ୍ର ବି ଲାଗିଲା।
ନୂଆ ବର୍ଷରେ।
ଆଜ୍ଞା।
ଯେ ଫ୍ରେଣ୍ଡ ମାନେ ସବୁ ଆସିନାହାନ୍ତି, ତାଙ୍କୁ କ'ଣ କହିବେ?
ଫ୍ରେଣ୍ଡସ୍ ମାନେ ଯେଉଁମାନେ ଆସିନାହାନ୍ତି, they should come and see actually କେମିତି କ'ଣ ହେଉଛି, ସବୁ ଜିନିଷ ଜାଣିବା ଦରକାର। ଆଣ୍ଡ ଏମାନେ ବହୁତ ଏଫର୍ଟ ବି ଦେଇଛନ୍ତି, ଯେଉଁମାନେ ଆସିକିନି କରିଛନ୍ତି, they have given lot of effort. ତ ତାଙ୍କୁ ଆମେ ଏନକରେଜ୍ କରିବା କଥା, ସୋ that ସେମାନେ ଆଗକୁ କେମିତି ଆହୁରି ଭଲ କରିକିନି ଇଏ କରିବେ। Thank you.
Thank you.
ମୋ ନାଁ ହେଉଛି ଦୀପ୍ତି ପ୍ରଧାନ। ମୁଁ ଆସିଛି ଟମାଣରୁ ଆସିଛି। ମାନେ ମୁଁ ତ ଏଇ ଆମର ଇନଷ୍ଟାଗ୍ରାମରୁ ମୁଁ ମାନେ ପାଇଥିଲି ଖବର କି ନା ଆମର ଏଇଠି ଇଏ ହେବାକୁ ଯାଉଛି, ପଥ ଉତ୍ସବ ହେବାକୁ ଯାଉଛି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ମୁଁ କେବେ ବି ମାନେ ଆଗରୁ ଆସିନି। ବାକି ଏଇଠି ଆସିଲି ସକାଳୁ। ମୁଁ ମୋ ଝିଅ ପାଇଁ ଆସିଥିଲି, କାହିଁକିନା ମୋର ଛୋଟ ଝିଅ, ସିଏ ମାନେ ଝିଅ ସିଏ ଯଦି ଏଭଳି ଟ୍ୟାଲେଣ୍ଟ ଗୁଡ଼ା ଦେଖିବ, ସିଏ ଆଗକୁ ବି ସିଏ ବି ନିଜେ ବି ଇନ୍ସପାୟାର ହେବ। ସେଇଥିପାଇଁ ମୁଁ ତା ପାଇଁ ଆସିକି ଏଇଠି ସକାଳୁ ଆସିଲି। ବହୁତ ବଢ଼ିଆ ମୋତେ ଲାଗିଲା। ଆମର ଗେମ୍ସ ଜୋନ୍ସ ରହିଛି, ଛୁଆମାନଙ୍କର ହଉ କି ୟୁଥ୍ ମାନଙ୍କର ଫେଷ୍ଟିଭାଲ୍ ହେଲା କି ଆମର ୟୋଗା ଗୁଡ଼ାକ ରହିଛି, ଆଉ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ସ, କମେଡ଼ି ବହୁତ ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଚାହୁଁଛି କି ଏଇଟା ପ୍ରତି ବର୍ଷ ହଉ ଆଉ ଆମର ଏଣ୍ଟାୟାର ଭୁବନେଶ୍ୱରବାସୀ ଆସିକି ଏଇଠି ପାର୍ଟିସିପେଟ୍ କରନ୍ତୁ, ଦେଖନ୍ତୁ। ବହୁତ କିଛି ଶିଖିବାକୁ ଜିନିଷ ଅଛି ଏଇଠି। ଆଉ ବାକି ବହୁତ ବଢ଼ିଆ ଲାଗିଲା ମୋତେ। Thank you.
ରାହାଗିରି ହେଉଥିଲା, ଏବେ ପଥ ଉତ୍ସବ କିଛି ଚେଞ୍ଜ ଅଛି କି?
ଦେଖନ୍ତୁ, ରାହାଗିରି ଆଉ ପଥ ଉତ୍ସବ ଦୁଇଟା ତ ମାନେ ଟିକେ ଅଲଗା ଜିନିଷ। ବାକି ରାହାଗିରିଠୁ ମୁଁ କହିବି କି ପଥ ଉତ୍ସବ ବହୁତ ବେଟର୍ ଅଛି, କାହିଁକିନା ଏଥିରେ ୟୁଥ୍ ମାନେ ବି, ଚିଲଡ୍ରେନ୍ ମାନେ ବି, ଆଉ ସବୁ ବର୍ଗର ସବୁ ସମସ୍ତେ ଏଇଠି କନେକ୍ଟ କରିକି ଏଇଠି ଆସିକି ନିଜେ ଏନ୍ଜୟ କରିପାରିବେ, ତ ସବୁ କିଛି ଜାଣିପାରିବେ, ଦେଖିପାରିବେ, ବହୁତ କିଛି ଶିଖି ବି ପାରିବେ, ଇନ୍ସପାୟାର ବି ହେଇପାରିବେ ନିଜ ଇଏକୁ। ତ ବହୁତ ବଢ଼ିଆ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା କାର୍ଯ୍ୟକ୍ରମ। Thank you.
ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ସନ୍ତୋଷ କୁମାର ଜେନା ଆଉ ଇଏ ମୋର ସହଧର୍ମିଣୀ। ଆମେ ଆସିଥିଲୁ, ତମାଣ୍ଡୋରୁ ଆସିଛୁ। ଦୀର୍ଘ 17 କିଲୋମିଟର ଦୂରରୁ ଆମେ ଆସିଛୁ। ସକାଳୁ ପୁରା ସକାଳ 6ଟାରୁ ଉଠିକି ଏଠି ପହଞ୍ଚିଲୁ, 6:30ରେ ପହଞ୍ଚିଲୁ। ତ ଆରମ୍ଭ ହେଉଥିଲା, ଏଇ ଯେଉଁ ପଥ ଉତ୍ସବ ଆରମ୍ଭ ହେଉଥିଲା ପ୍ରଥମ ଥର। ଏଇଟା ଆମର ପ୍ରଥମ ଅନୁଭୂତି ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ଗୋଟେ ଭଲ ପ୍ରୟାସ ସରକାରଙ୍କର। ଯାହା ହଉ, ସବୁ ଷ୍ଟଲ୍ ଆମେ ଭଲ ଭାବରେ ବୁଲିଲୁ, ଏପଟୁ ଆରମ୍ଭ କରି ସେ ଲାଷ୍ଟ ପର୍ଯ୍ୟନ୍ତ ପ୍ରତିଟି ଷ୍ଟଲ୍ ବୁଲିଲୁ। ଆଉ ପ୍ରତ୍ୟେକ ମାନେ ଯେଉଁ କଳାକୁ ଦେଖେଇବାର ଯେଉଁ ଏଇଠି ଯେଉଁ ପ୍ରୟାସ ଅଛି, ଆଉ ବହୁତ ଭଲ ଲାଗିଲା ଆଉ ଭଲ ଅନୁଭୂତି ନେଇକି ଆମେ ମାନେ ଗଲୁ।
ଆଜି ବି ଆପଣ ଜଲ୍ଦି ଉଠିକି ଆସିଲେ?
ହଁ, ଆଜି ପାଇଁ ଆମେ ବହୁତ ଜଲ୍ଦି ଉଠିଛୁ, ନହେଲେ ତ ଆମେ ଏମିତି 9ଟା ହେଇଯାଏ ଆମର। ଆଉ ମାନେ ଆଲାରାମ ଦେଇକି 6ଟାରେ ଉଠିକି ଆମେ ଆସିଛୁ।
କ'ଣ କ'ଣ ଦେଖିଲେ ଆପଣ?
ଆମେ ଏଇଠି ବିଭିନ୍ନ ପ୍ରକାର ସେ ଯେଉଁ ଗେମ୍ସ ରହିଛି, ଆମେ ଗେମ୍ସ ଇଏ କରେଇଲୁ। ଆଉ ଯେମିତି ଏଠି ଲୋକନୃତ୍ୟ ଅଛି ଆଉ ତିନି ଚାରିଟା ଷ୍ଟେଜ୍ କରାହେଇଛି, ଯେଉଁମାନେ ଅଡ଼ିଏନ୍ସ ମାନେ ସେଲ୍ଫ ଡ୍ୟାନ୍ସ କରୁଛନ୍ତି।
ଆଉ ତାପରେ ଆମର ଯେଉଁ ବାଘ ନାଚ, ଘୋଡ଼ା ନାଚ, ମାନେ ଯେଉଁ ପରମ୍ପରା, ମାନେ ଆମର ଯେଉଁ ବିଲୁପ୍ତ ହେବା ପାଇଁ ଯାଉଛି, ସେଇ ଯେଉଁ ପ୍ରୟାସ ସେମାନେ କରୁଛନ୍ତି। ଆଉ ଗୋଟେ କ୍ଲାସିକାଲ ମଞ୍ଚ ଦେଖିଲୁ ରାମ ମନ୍ଦିର ପାଖାପାଖି, ଗଜଲର ଗୋଟେ କ୍ଲାସିକାଲ ମଞ୍ଚ, ସେଇଟା ବି ବହୁତ ବଢ଼ିଆ ଲାଗିଲା। ଆଉ ତା ସହିତ ଛୋଟ ଛୁଆମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ବୋଲି ଯେଉଁ ଖେଳ ଗୁଡ଼ା ରଖାହେଇଛି, ଛୋଟ ଛୋଟ ଖେଳ ଗୁଡ଼ାକ, ତ ସେଇଟା ବି ବହୁତ ଭଲ ଲାଗିଲା ଆମମାନଙ୍କୁ, ମାନେ ଦୃଷ୍ଟି ଆକର୍ଷଣୀୟ। ଆଉ ଯାହା ହଉ, ବହୁତ ଭଲ ଲାଗିଲା। ଆଉ ଏଇ ଯେଉଁ ଜିନିଷକୁ ଆପଣମାନେ ଯେତେ ଲୋକମାନଙ୍କ ପାଖରେ ପହଞ୍ଚେଇବେ, ଆଉ ସେତେ ଲୋକମାନେ ୟା ପ୍ରତି ଆୱାରନେସ୍ ହେବେ ଆଉ ନେକ୍ସଟ ଟାଇମ୍ଠୁ ଅଧିକରୁ ଅଧିକ ଲୋକ ଆସିକି ଯୋଗଦାନ ଦେବେ।
ଏଇଟା କଣ୍ଟିନ୍ୟୁ ହେବା ଦରକାର ନା ମାନେ?
ନିଶ୍ଚୟ, ନିଶ୍ଚୟ କଣ୍ଟିନ୍ୟୁ ହେବା ଦରକାର ଏଇ ଜିନିଷ।
ଆପଣ ଯେଉଁମାନେ ସାଙ୍ଗସାଥିମାନେ ଆସିନାହାନ୍ତି, ତାଙ୍କୁ କ'ଣ କହିବେ?
ଆମେ ବାର୍ତ୍ତା ଦେଉଛୁ ଯେ ସେମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ, ଏତେ ବଢ଼ିଆ ଜିନିଷ। ଆଉ ପୁରା ମାନେ ଉଲ୍ଲାସପୂର୍ଣ୍ଣ ଭାବରେ ସେମାନେ ଏନ୍ଜୟ କରିବେ ଜିନିଷକୁ। ଓକେ।